ଡାକ୍ତରଖାନାରେ ନବଜାତକ ସୌଦା, ଟଙ୍କା ଦିଅ ପିଲା ନିଅ। ସୁନ୍ଦରଗଡ଼ ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରସବ ପରେ ପରିବାର ଲୋକଙ୍କୁ ମଗାଯାଉଛି ଟଙ୍କା। ଲେବର ରୁମ୍ରେ ଶିଶୁକୁ ଧରି ଏଭଳି ଡିଲ୍ କରୁଛନ୍ତି କିଛି ନର୍ସ ଓ ସେବିକା। ଟଙ୍କା ନଦେଲେ ଘଣ୍ଟା ଘଣ୍ଟା ଯାଏଁ ମା ଠାରୁ ଶିଶୁକୁ ଅଲଗା ରଖୁଛନ୍ତି। ଶିଶୁକନ୍ୟା ହେଲେ 1000, ଶିଶୁପୁତ୍ର ହେଲେ 2ରୁ 3 ହଜାର ଟଙ୍କା ଦାବି କରୁଛନ୍ତି। ଆଉ ପଇସାବାଲା ହୋଇଥିଲେ ବଡ଼ ମୁଲଚାଲ କରାଯାଉଛି। ଦୁଇ ନବଜାତକଙ୍କ ପରିବାର ଓ ଆଶାକର୍ମୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ଏହି ଘଟଣା।
ଆମେ ସଫାସୁତୁରା କରନୁ ଯେ ଆମକେ 1000 ଟଙ୍କା ନି ଦେଲେ ଆମେ ଛୁଆ ନି ଦଉଁ କହିକିରି କହିଲେ।
ଛୁଆ ନି ଦଉଁ କହିଲେ?
ହଁ।
ବୋଲେ ତମେ ତାରନୁ କେନ୍ତା 500 ଦେଲ?
1000 ଟଙ୍କା ଦେଲୁ।
1000 ଦେଲ?
ହଁ।
ଛୁଆ ଦେଲ?
ହଁ।
କହିଲେ ସେ ସୀସାରେ ରଖିଥିଲେ, ସେଠି ସଫାସୁତୁରା କରିଲୁ ଆମେ, ସେଥିପାଇଁ 500 ଟଙ୍କା ଦେଉଥିଲେ। ତ 500 ଟଙ୍କା ଆମେ ନେଉନି, 1000 ଟଙ୍କା ଦେବ ତା ପୁଅକୁ ଦେବୁ।
ଆମେ ସଫାସୁତୁରା କଲୁ ଯେ ଦିଅ କହିଲେ ବୋଲେ 500 ଟଙ୍କା ଦଉଥିଲୁ ବୋଲେ ନି ଚିହ୍ନେ, 1000 ଟଙ୍କା ଦିଅ କହିଲେ ବୋଲେ 1000 ଟଙ୍କା ଏଇନେ ମଡ଼େଇ ଦେ ଆଉ ଛୁଆକେ ନେ କହିଲେ ବୋଲେ 1000 ଟଙ୍କା ମଡ଼େଇ ଦେଲି ଆଉ ଛୁଆକେ ନେଲି।
ତ ଏଇନେ ତ ପଇସା
ବେଲେ ଦିଦି ହେଲେ କହିଲା ନି ଦେବ ଗୋ, ଠକୁଛନ୍ କହିଲା ନେ ଗୋ କହିଲେ, ଏଇ ଦିଦି ହେଲେ କହିଲେ ହେନେ ଥିଲେ।
ସତ ମାନିଲେ ଏଡିଏମ୍ଓ, କେବେ ହେବ କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ ଏମ୍ସିଏଚ୍ରେ ଏହି ଘଟଣା ନୂଆ ନୁହେଁ। ପ୍ରତିଦିନ ପ୍ରସବ ପାଇଁ ଆସୁଥିବା ମହିଳାଙ୍କୁ ଏଭଳି ଟଙ୍କା ମଗାଯାଉଥିବା କହିଛନ୍ତି ସହରର ଆଶାକର୍ମୀ। ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ଏଡିଏମ୍ଓ। ଯେଉଁମାନେ ଟଙ୍କା ନେଇଥିଲେ ସେମାନେ ଫେରାଇ ଦେଇଥିବା ସେ କହିଛନ୍ତି।
ମୁଇଁ ପଇସା ମାଗଲେ ସେ ମାଉସୀକେ ବେଲେ ପଇସାକେ ନି ଦିଅ, କାଁଜେ ଦଉଛ ପଇସା ନି ଦିଅ, ଆମର ତ ଇନେ ଫ୍ରି ଏ, ଆଉ କାଁଜେ ଦେବ କହିଲି। ତମର ଆଶା ଦିଦି କାହିଁ ଗଲେ ଯେ ବେଲେ ତଲେ ଅଛନ୍, ମିଟିଂ ଅଛେ କହିଲେ।
ତ ଏଇଟା ଗୋଟେ କେସ୍ ନୁହେଁ, ଆଗେନୁ ବି ପଇସା ନେବାର?
ହଁ, ନଉଛନ୍, ହଁ, ନଉଛନ୍।
ବର୍ତ୍ତମାନ ଗୋଟେ ଅଭିଯୋଗ ପାଇଲି, ଆମର ଗାଇନିକ୍ ଡିପାର୍ଟମେଣ୍ଟରେ ଗୋଟେ ହେଇଛି, ଡେଲିଭରି ପରେ କେହି ପଇସା ମାଗିଛନ୍ତି, ତାକୁ ପଇସା ରିଟର୍ଣ୍ଣ କରିଦେଇଛନ୍ତି। ଏବେ ମୁଁ ତାଙ୍କର ଦରଖାସ୍ତ ପାଇଲି। ଦରଖାସ୍ତ ପାଇଲା ପରେ ମୁଁ ଏହା ଉପରେ ଇନକ୍ୱାରି କରୁଛି, ଆଉ ଯାହା ହେବ ବିହିତ ଅନୁଧ୍ୟାନ କଲା ପରେ ଆମେ ତା'ର ପଦକ୍ଷେପ, ନେକ୍ସଟ ପଦକ୍ଷେପ ନେବୁ, ଆଉ ଆମେ ସିଡିଏମ୍ଓଙ୍କ ସହିତ ମୁଁ ପରାମର୍ଶ କରିବି ମୋର।
ଏଠି ପ୍ରଶ୍ନ ଉଠୁଛି, ସତ ଜାଣି କାହିଁକି ଚୁପ୍ ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ? ଟଙ୍କା ମାଗିବାକୁ କିଏ ଦେଇଛି ଅନୁମତି? ଅଭିଯୁକ୍ତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ?
ୟା ଉପରେ ସରକାର ନଜର ଦେବାର ଆବଶ୍ୟକତା ଅଛି। ୟା ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଗୋଟେ ବଡ଼ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ଏମ୍ସିଏଚ୍ କମ୍ପ୍ଲେକ୍ସ, ଦେବାଶିଷ କବି, କନକ ନ୍ୟୁଜ୍।